ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡରେ ବଡ଼ ବିବାଦର ଛନ୍ଦି ହେଲେ ବିରାଟ କୋହଲି, ବଡିଗାର୍ଡ କଲେ ଏଭଳି କାଣ୍ଡ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷରେ ODI series ସମୟରେ ବିରାଟ କୋହଲି ଏକ ବଡ଼ ବିବାଦରେ ଫସି ଯାଇଛନ୍ତି। ତାଙ୍କ ଅଙ୍ଗରକ୍ଷୀ ଇଂଲଣ୍ଡରେ ଭାରତୀୟ ସାମ୍ବାଦିକଙ୍କ ପ୍ରତି ଖୋଲାଖୋଲି ଭାବରେ ଅସଭ୍ୟ ବ୍ୟବହାର କରି ସେମାନଙ୍କୁ ଗାଳି ଦେଇଥିବା ନେଇ ଅଭିଯୋଗ ହୋଇଛି। ସାମ୍ବାଦିକମାନେ ଦୂରରେ ଠିଆ ହୋଇ ଟିମ୍ ବସ୍ ଭିଡିଓ କରୁଥିଲେ। ଏହି ସମୟରେ ଅଙ୍ଗରକ୍ଷୀ ହଠାତ୍ ରାଗିଗଲେ ଏବଂ ସେମାନଙ୍କୁ ଧମକ ଦେବାକୁ ଲାଗିଲେ। ଇଂଲଣ୍ଡରେ ODI series coverage କରୁଥିବା ସାମ୍ବାଦିକ ଶୋଭୟନ ଚକ୍ରବର୍ତ୍ତୀ ଦାବି କରୁଛନ୍ତି ଯେ ବିରାଟ କୋହଲିଙ୍କ ଅଙ୍ଗରକ୍ଷୀ ଘଟଣାସ୍ଥଳରେ ଉପସ୍ଥିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଅଭଦ୍ର ବ୍ୟବହାର କରିଥିଲେ। ଏକ୍ସରେ ଏକ ପୋଷ୍ଟରେ ଶୋଭୟନ ଅଭିଯୋଗ କରିଛନ୍ତି, ଏହା ବିରାଟ କୋହଲିଙ୍କ ଅଙ୍ଗରକ୍ଷୀ ଜଣେ ଗଣମାଧ୍ୟମ ପ୍ରତିନିଧି ପ୍ରଶଂସକଙ୍କ ମଧ୍ୟରେ ଠିଆ ହୋଇ ଖେଳାଳିମାନେ ଯିବାର ଭିଡିଓ କରୁଥିଲେ। ତାଙ୍କ ପାଖରେ ଏପରି କରିବାର ଅନୁମତି ମଧ୍ୟ ଥିଲା। କିନ୍ତୁ ବିରାଟ ବସ୍ ଚଢ଼ିବା ପରେ ଅଙ୍ଗରକ୍ଷୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଇ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କଲେ। ତାଙ୍କୁ ବାରମ୍ବାର ଏଠାରୁ ଚାଲିଯିବାକୁ ବୋଲି କହିଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ବୁଝାଇଲେ ଯେ ସେ ଜଣେ ସାମ୍ବାଦିକ ଏବଂ ଆବଶ୍ୟକୀୟ ପ୍ରମାଣପତ୍ର ରଖିଛନ୍ତି, ସେତେବେଳେ ଅଙ୍ଗରକ୍ଷୀ ମାନ୍ୟତାକୁ ଖାରଜ କରି କହିଲେ ଯେ ତାଙ୍କୁ ଏଥିରେ କୌଣସି ଚିନ୍ତା ନାହିଁ ଏବଂ ତାଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ସମୟରେ ତାଙ୍କୁ ଗାଳିଗୁଲଜ କରିବା ଜାରି ରଖିଲେ। ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ସାମ୍ବାଦିକ ଜଣକ ପୋଷ୍ଟରେ ବିସିସିଆଇକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ବିରାଟ କୋହଲିଙ୍କ ସୁରକ୍ଷାକର୍ମୀଙ୍କ ଉପରେ ଜଣେ ପ୍ରଶଂସକଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ଭାଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିରାଟ କୋହଲି ଜଣେ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ସହିତ କିପରି ଯାତ୍ରା କରୁଛନ୍ତି? ଟିମ୍ ଇଣ୍ଡିଆର ସିରିଜ ସମୟରେ ବିସିସିଆଇ ତାର ଖେଳାଳିମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରେ, ଯେତେବେଳେ ବୋର୍ଡ ସମଗ୍ର ଦଳ ପାଇଁ ସୁରକ୍ଷାକର୍ମୀ ନିୟୋଜିତ କରେ। ଖେଳାଳିମାନଙ୍କୁ ବ୍ୟକ୍ତିଗତ ସୁରକ୍ଷାକର୍ମୀ ରଖିବାର ଅନୁମତି ନାହିଁ। ଘଟଣାରେ ବର୍ତ୍ତମାନ ସୁଦ୍ଧା ବିରାଟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।